ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ ଚୁଲି ଲଗେଇଛ କି? ଧୂଆଁ ଆଉଛି ଆହୁରି।
ତୁ ଇଏ ଗାଧେଇବ ନା, ଇଏ ଗାଧେଇବ, ସେ ଗାଧେଇବ।
ଗେଲୁ ପାଇଁ ତ ପାଣି ଅଛି ଏଠି, ମୁଁ ଗାଧେଇ ଦେବି ସେ ଥଣ୍ଡା ପାଣିରେ ଆଉ ଟିକେ ଗରମ ପାଣି ମିଶେଇକି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକୁ ଦେଖ, ଇଏ ତ ତଳେ ଛାଡ଼ିଲେ ପଳାଉଛି, ସେ ଫ୍ରିଜ୍ ଆଡ଼େ, ଗ୍ୟାସ୍ ଆଡ଼େ। ଦିଅ, ମୁଁ ଘରେ ପାଇକି ପାଇପ୍ ଲଗେଇ ଦେଉଛି, ତାକୁ ଧରିବାକୁ ପଡ଼ୁଛି। ଆଉ ଏବେ ଟାଇମ୍ ଆସି ହେଲାଣି 11ଟା ହେଇଯାଇଥିବ I think. Time ଆସିଲାଣି 11ଟା। ଆଉ ଏବେ ଗେଲୁକୁ ଟିକେ ଗାଧେଇକି ତାକୁ, ବାବା, ଠିଆ ଦିନ ଧନ, ହଁ, ଦେ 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 ଦେ। ତ ଏବେ ତାକୁ ଗାଧେଇକି ଶୁଆଇଦେବି, ଦେନ୍ ତାପରେ ମୁଁ ରୋଷେଇ କରିବି। ଭାତ ତ ଅଲମୋଷ୍ଟ ହେଇସାରିଲାଣି, ଖାଲି ଟିକେ ମାଛ ବେସର କରିବି ଆମ୍ବୁଲ ପକେଇକି। ଆଉ ଏବେ ମୁଁ କ'ଣ ବସେଇଛି ଆପଣମାନଙ୍କୁ ଦେଖାଉଛି। ସକାଳେ ମୋ ଦିଅର କରିଦେଇଥିଲେ ଅଣ୍ଡା ଆଉ ମ୍ୟାଗି, ତ ମୁଁ ଏଇଟା ଖାଇବିନି ଆଜି, କାହିଁକି ନା ମୁଁ ଆଜି ଖାଇବି। ତ କାଲି ରାତିରେ ଆସିଥିଲା ବିରିୟାନୀ, ସୋ କାଲି ରାତିରେ ଆସିଲା, ଲେଟ୍ ହେଇଯାଇଥିଲା, ତ ସମସ୍ତେ ଭୋକ। ମୁଁ ଏଇଟା ବିରିୟାନୀଟା ଗରମ କରୁଛି ଆଉ ତା ଝୋଳ। ସକାଳୁ ସକାଳୁ ବିରିୟାନୀ ଖାଇବାକୁ କ'ଣ ପାଇଁ ମୁଡ଼ ହେଇଗଲା ଜଣା ନାହିଁ, ବଟ୍ କାଲି ରାତିରେ ବହୁତ ଲେଟ୍ରେ ଆସିଥିଲା ବିରିୟାନୀ, ତ ମୁଁ ଖାଇ ପକେଇଥିଲି ଆଉ ମୁଁ ଖାଇଲିନି। ସୋ ଥିଲା, ଏବେ ଟିକେ ଗରମ କରିକି ମୁଁ ଖାଇଦେବି। ସୋ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖିବା ପାଇଁ ଚ୍ୟାନେଲରେ ମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଏଠି ରେଡ଼ି ହେଇଗଲା ଆମର ବିରିୟାନୀ ଗରମା ଗରମ। ଆଉ ଗୋଟେ ମୋର ବେନିଫିଟ୍ ଗୋଟେ ଅଛି କି ମୁଁ ବିରିୟାନୀ ସେମିତି ଶୁଖିଲା ଖାଇପାରୁନି, ମାନେ ବିନା ଜୁସ୍ ବିନା ମୁଁ ଖାଇପାରୁନି ବିରିୟାନୀ। ଜଣା ନାହିଁ କ'ଣ ପାଇଁ, ମୋତେ ଇଚ୍ଛା ନାହିଁ। ମୋତେ ଏମିତିରେ ବି ବିରିୟାନୀ ହିଁ ଇଚ୍ଛା ନଥିଲା, ଏବେ ଟିକେ ଟିକେ ଚାଲିଛି। ସୋ ବିରିୟାନୀ ଫିନିଶ୍ କରିସାରି ତାପରେ କ'ଣ କହିଲ ବୋଉ? ଟିକେ ନାଉ ଦିଅ, ଆରେ ଟିକେ ଦିଅ, ଉଷୁମ ଥିଲେ ବି ମୁଁ ସେଟାକୁ ଗାଧେଇ ଦେଇଦେବ। ସକାଳୁ ସକାଳୁ ବିରିୟାନୀ ଖାଇବାର ମୁଡ୍ ପୁରା ବେକାର ଥିଲା, ମାନେ ଭଲ ଲାଗିଲାନି ମୋତେ। ମ୍ୟାଗି ବହୁତ ଟେଷ୍ଟ ଥିଲା, କାହିଁକିନା ମୁଁ ବିରିୟାନୀ ଅଧା ଖାଇକି ମ୍ୟାଗି ହିଁ ଖାଇଦେଲି। ବିରିୟାନୀ ଭଲ ଲାଗିଲାନି ମୋତେ, କ'ଣ ଖାଇଲେଣି। ସୋ ଏବେ ଯାଉଛି ମୁଁ ଗେଲୁ ଗାଧେଇ ଦେବି, ତାପରେ ତାକୁ କଳା ଟୋପା ଲଗେଇକି ଶୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି ପୁଣି ଥରେ। କ'ଣ କହିଲ? ଟିକେ ଗେଲୁ ଶୋଇପଡ଼ିଲାଣି, ଆଉ ମୁଁ ଯିବି ରୋଷେଇ କରିବାକୁ। କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖେଇବି ଆପଣମାନଙ୍କ ସହିତ। ଆଉ ମୁଁ ଟିକିଲି ନ ଲଗେଇବାର ରିଜନ୍ ଆଉ କିଛି ନାହିଁ, ସେ ଗେଲୁ କାନ୍ଦୁଛି।
ମୁଁ ଯେତେ ବି ଟିକିଲି ଲଗେଇଲେ କ'ଣ ହେବ, ଗେଲୁ ସବୁ କାଢ଼ିକି ଠୁସ୍ କରିଦେଉଛି। ସେଥିପାଇଁ ମୁଁ ଟିକିଲି ହିଁ ଲଗେଇବା ବନ୍ଦ କରିଦେଇଛି। ସିନ୍ଦୁର ଲଗେଇଲେ ଆଲୁବିଲା ହେଇଯାଉଛି, ଲଗେଇନି। ବାକି ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ କରୁଛନ୍ତି? କ'ଣ ପାଇଁ ମାଜିଲ କି?
ତ ମୁଁ ଆଜି ଆପଣମାନଙ୍କ ସହିତ ମାଛ ଆମ୍ବୁଲ ବେସର ରେସିପି ସେୟାର କରୁଛି। ଏଠି ମୁଁ ମାଛରେ ନା ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇକି ପ୍ରଥମେ ଏଟାକୁ ଭାଜି ଦେଉଛି। ହଁ, ଯଦି ଆପଣମାନେ କେବେ ଟ୍ରାଏ କରିନଥିବେ ତ ନିହାତି ଟ୍ରାଏ କରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ, ମାନେ ଖଟା ଖଟା ବହୁତ ଭଲ ଲାଗିବ। ଆଉ ଆମ୍ବୁଲ ବେସରଟା ବହୁତ ହି ଭଲ ଲାଗିବ। ତ ତା ପାଇଁ ମୁଁ ଏଠି ଭଜା ବସେଇଦେଲି ଆଉ ମୁଁ ତା ପାଇଁ ମସଲା ରେଡ଼ି କରିବି। ତ ଏଠି ସୋରିଷକୁ ଭଲ ଭାବରେ ଛାଣୁଛି, କାହିଁକିନା ସୋରିଷରେ ବି ଗୋଟା ଗୋଟା ମାନେ ଗୋଡ଼ି ଟାଇପ୍ର ଥାଉଛି। ସୋ ସୋରିଷ ଏଠି ଧୋଇଦେଲି ଆଉ ପିଆଜ, ବାସ୍ ସୋରିଷ ପିଆଜରେ ହିଁ ତା'ର ପେଷ୍ଟ ହେବ, ଆଉ କିଛି ସେଥିରେ ମୁଁ ମିକ୍ସ କରିନି। ତ ସୋରିଷ ପିଆଜ, ତାପରେ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଏଠି ମୁଁ ମାଛ ଭାଜିକି ଆଉ ମୋର ପିଆଜ ସବୁ କାଟାକାଟି ସବୁ କରିଦେଉଛି। ତ ମୁଁ ଏଠି ତରକାରୀ ପାଇଁ ମାନେ ତରକାରୀ ବସାଉଛି। ତ ତେଲ ପକାଇଦେଲି କଡ଼େଇରେ, ତାପରେ ଟିକେ ସୋରିଷ ପକାଇଦେଲି। ଆଉ ମୁଁ ଏଥିରେ କୌଣସି ବି ଶୁଖିଲା ମସଲା ଆଡ଼୍ କରିନି। ତ ତାପରେ ପିଆଜ ପକାଇକି ତାକୁ ଭଲ ଭାବରେ ବହୁତ ସିମ୍ପଲ୍ ତରିକାରେ ହେଇଯାଉଛି ବେସର। ସେ ପିଆଜ ପକାଇଦେଲି, ପିଆଜ ଭଲ ଭାବରେ ଫୁଟି ଆସିଲା ପରେ ତ ମୁଁ ଏଠି ଗେଲୁ ପାଇଁ ଗାଜର ଆଉ ଆଳୁକୁ ଆଉ ଅମୃତଭଣ୍ଡା ଟିକେ କାଟିକି ତା ପାଇଁ ମୁଁ ଏଠି ବସେଇ ନେବି ଖେଚଡ଼ି। ସେଇଥିପାଇଁ ପିଆଜ ସେପଟେ ଭାଜି ହେଲା ଭିତରେ ମୁଁ ଏପଟେ ତା ପାଇଁ କାଟାକାଟି ସବୁ କରିଦେଉଛି। ତ ଏଠି ମୁଁ ମାଛ ଯାହା ଭାଜିକି ରଖିଥିଲି ସେ ସବୁକୁ ପକାଇଦେଲି। ତେଲ ପକାଇବେ, ତାପରେ ସୋରିଷ ପକାଇବେ, ତାପରେ ପିଆଜ ପକାଇବେ, ତାପରେ ମସଲା ନ ପକାଇକି ମାଛ ପକାଇ ନେବେ। ସୋ ଟିକେ ମାଛଟା ସେଥିରେ ଭାଜି ହେଲା ପରେ ଆମେ କ'ଣ କରିବା, ଦେଖନ୍ତୁ ମାଛ ପକାଇଦେଲି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ଆମେ ମୁଁ ଯେଉଁ ମସଲାଟା କାଟିକି ରଖିଥିଲି, ସୋରିଷ ଆଉ ପିଆଜର ମସଲାଟା, ସେଇଟାକୁ ଆମେ ଏବେ ନେଇ ଦେଇଦେବା। ହଁ, ସେଟା ଟିକେ ଦେଖନ୍ତୁ, ସେଇଟା ଟିକେ ଛାଣିକି ଦେବେ, ତାକି ତା'ର ଖଦରା ଖଦରା ସୋରିଷର ସବୁ ବାହାରି ଆସିବ। ମୁଁ ଦେଖୁଛି ଏଇଟା ଆପଣମାନଙ୍କୁ, ଦେଖନ୍ତୁ ପ୍ରୋସେସଟା କେମିତି କରୁଛି। ତ ଦେଖିପାରୁଥିବେ କେମିତି ଖଦରା ଖଦରା ସବୁ ବାହାରୁଛି। ସେସବୁକୁ ଆମେ ପକାଇବାନି, କାହିଁକିନା ସୋରିଷଟା ବେଶୀ ପିତା ବି, ମୁଁ ସୋରିଷ ଫୁଟେଇଛି ନା, ସୋ ବେଶୀ ସୋରିଷ ହେଇଗଲେ ତରକାରୀ ପିତା ବି ହେଇଯିବ। ସେଥିଲାଗି ସେଟାକୁ ଆମେ ନେବାନି। ତାପରେ ଏଇଟା ଫୁଟି ଆସିଲା ପରେ ଏଥିରେ ଟିକେ ନାକୁ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ବାସ୍। ତାପରେ ହୋମମେଡ଼୍ ତ ଏଠି ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇ ନେଉଛି। ଲୁଣ ଟିକେ ଧ୍ୟାନରେ ପକାଇବେ, କାହିଁକିନା ଆମକୁ ଆମ୍ବୁଲ ବି ସେଥିରେ ପକାଇବାର ଅଛି। ସୋ ଲୁଣ ଦେଖି ଚାହିଁ ଅଳ୍ପ ଟିକେ ନାକୁ ପକାଇବେ। ଆଉ ମୁଁ ଏଠି ହୋମମେଡ଼୍ ଆମ୍ବୁଲ ନେଇଛି, ଆପଣ ଚାହିଁଲେ ଦୋକାନରୁ ବି ଆମ୍ବୁଲ ନେଇପାରିବେ। ଆଉ ଦୋକାନ ଆମ୍ବୁଲ ବହୁତ କମ୍ ହିଁ ପକାଇବେ, କାହିଁକିନା ସେଟା ବହୁତ ମାନେ ଟିକେ ବଡ଼ ସାଇଜ୍ର ଥାଉଛି। ସୋ।
ଏଇଟା ହୋମମେଡ଼୍ ଯେହେତୁ ପୁରା ଟିକି ଟିକି ଯାକ, ସେଇଥିଲାଗି ମୁଁ ପୁରା ମେଞ୍ଚେ ହବ ନେଇ ଆସିଛି। ତ ଏଠି ମୁଁ ଗେଲୁ ପାଇଁ ବି ଖିଚଡ଼ି ପାଇଁ ଭାତ କରିଦେଲି, କାହିଁକିନା ମୁଁ ଚାଉଳ ନେଉନି। ଚାଉଳ ନେଲେ ଭାତ ଟିକେ ଆଣ୍ଟ ରହୁଛି, ସୋ ମୋତେ ତାକୁ ଦଳିକି ଦେବାରେ ଟିକେ ଅସୁବିଧା ହେଉଛି। ସେଥିଲାଗି ମୁଁ ବହୁତ ସୁବିଧା ପାଇଁ ଭାତ ଏଇଠି ନେଇଯାଉଛି। ବାକି ଜାଇ, ଭାତ, ଆଳୁ, ଅମୃତଭଣ୍ଡା ଆଉ ଗାଜର ଏତିକକୁ ମିକ୍ସ କରିକି ଫୁଟେଇ ଦେଇକି ତାକୁ ଦେଇଦେଉଛି ଖିଚଡ଼ି ବନେଇକି ଖାଇବାକୁ। ତ ଦେଖନ୍ତୁ, ଏଠି ଫୁଟି ଆସିଲା ପରେ ଆମ୍ବୁଲ ପକାଇଦେଲି, ବାସ୍। ତାର ତ ଏଇଠି ବେସର ପୁରା ରେଡ଼ି ହେଇଗଲାଣି। ଖାଲି ଫୁଟିଲା ପରେ ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିକି ସେଟାକୁ ବନ୍ଦ କରିନେବେ। ତ ହେଇଗଲା ଆମର ଏଠି ରେସିପି।
ଆଇଏ ଆଇଏ, ମୋ ପିଲାକୁ ଚୋରି କରିକି ନେଇଗଲା। ଆଇଏ ଆଇଏ ଆଇଏ, ତାକୁ ନଙ୍ଗୁ ଫଙ୍ଗୁ କରିକି ବୁଲଉଛନ୍ତି। ହଁ, ତମେ ମୋ ପୁଅର ଶାଶୁ ତ ମୁଁ କହିଲି ପା, ସେତିକି ଡିମାଣ୍ଡ ଦବ ତ ଶାଶୁ ବୋଲି କହିବ ତ। ଖାଲିଟା ମନୁଟା କଣ ଶାଶୁ ବୋଲି କହିବ କହୁଛ? ନାଇଁ, ଆଉ କଣ? ଜେଲ ନା ଫେଲ? ଆମର ଗଛ, ଆମର ଗେଲୁ, ଆମ ଗେଲୁର ଶାଶୁ ମା। ଟାଟା, ବାଏ ବାଏ। ଭଜା ପୋଡ଼ିଗଲା ରେ, ଆଳୁ ଭଜା ପୋଡ଼ିଗଲା। ହେଇଗଲା ଆଳୁ ଭଜା। ବାକି ଏଠି ଥିଲା ବେସର। ଆଇଏ, ତମେ ଆଣିଥିଲ ପରା ହେ। ଓଏ ହିରୋଇନ, ଆଜି ନାଇଁ, କାଲିକି ନାଇଁ, ପରଦିନ ନାଇଁ, ଶୁକ୍ରବାର ଦିନ। ଏଠି ଶୁକ୍ରବାର ଦିନ।
ଏଠି ବତୁରା ହେଇଯାଇଛି ବିରି ଆଉ ଏପଟେ ଚାଉଳ।
ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 5:30। ମୋତେ ଏବେ ମୋତେ ଟାଇମ୍ ହେଲାଣି 5:30, ବର୍ତ୍ତମାନ 5:40। ଗେଲୁକୁ ଶୋଉ ଶୋଉ ମୋତେ ବି ହେଇଥିଲା ନିଦ, ଫିର୍ ନିଦ ଭାଙ୍ଗିନି। ମୁଁ ଯାଉଛି ଟିକେ ଅମୃତଭଣ୍ଡା ସିଝେଇବି, କାହିଁକି ମୋ ଦିଅର ଅଛି, ତାଙ୍କ ଅମୃତଭଣ୍ଡା ସିଝା ଟିକେ କଲେ ଖାଇବେ। ଆଉ ବାକି ମୁଁ କଫି ଟିକେ ବନେଇବି ପିଇବା ପାଇଁ। ସୋ ଡେରି ନ କରିକି ଚାଲିବ। ଆହୁରି ରୋଷେଇ କରିବାର ଅଛି, ବିରି ଚାଉଳ ଗ୍ରାଇଣ୍ଡ କରିବାର ଅଛି, ବହୁତ ସାରା କାମ ଅଛି, ଜଣା ନାହିଁ କେତେବେଳେ ସରିବ। ତ ଗେଲୁ ଉଠିଗଲେ, ସେ ଦାଣ୍ଡରେ ବସିଛି, ସେ ବଇକି ମହାଦେବ ଦେଖୁଛି। ତ ମୁଁ ଉଠି ପଳେଇ ଆସିଲିଣି, ଯାଉଛି ଟିକେ ବନେଇଦେବି କ'ଣ, ତାପରେ ତାକୁ ବି ଖୁଆଇବାର ଅଛି, ବହୁତ ଟାଇମ୍ ହେଇଛି। ଫାଷ୍ଟ ଉଠୁ ଉଠୁ ମୁହଁ ଦେବ ଯୋଉଟା ମୁଁ ଧୋଇ ନଥିଲି।
ସାଇରେ ଦିଅଙ୍କୁ ଦେଖିବାକୁ। ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏତେ ସ୍ପିଡ଼ରେ ଧାଇଁଗଲି, ତ ସେଇଥିପାଇଁ ଗୋଟେ ଲାଇକ୍ ତ बनता है। ଓଫ୍, ମାନେ ଆଜି ମଙ୍ଗଳବାର, ତ ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ମଙ୍ଗଳବାର ଭଗବତୀ ଆସୁଛନ୍ତି। ମାନେ ଦକ୍ଷେଶ୍ୱରଠୁ ଭଗବତୀଙ୍କ ମନ୍ଦିରକୁ କାଠି ଭଗବତୀ ଆସୁଛନ୍ତି। ତ ଆଜି ମଙ୍ଗଳବାର, ସେଥିଲାଗି ଦିଅଁ ଆଇଲେ।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆମର କାମ ଏ ପର୍ଯ୍ୟନ୍ତ ସରିନି। ଆମେ ଖାଇ ବି ସାରିଲୁ। ଗପିବା ତ ନା, ଆମେ ଖାଇ ବି ସାରିଲୁ ଆଉ ମୁଁ ଗ୍ୟାସ୍ ବି ସଫା କରିଦେଲି, ବାସନ ବି ମାଜିଦେଲି ଆଉ କାଲି ପିଠା ପାଇଁ ପେଷ୍ଟ ବି ବନେଇଦେଲି। ମୁଁ ଗିଲୁ ଏଠି ବସିଛି। ମୋ ଗିଲୁ ବି ଖାଇସାରିଲାଣି, ଖାଲି ମେଡ଼ିସିନ ଯାହା ଖାଇନି। ସେ ଶୋଇଲା, ସେ ମେଡ଼ିସିନ ଖାଉଛି। ସୋ ନା କୁଆଡ଼େ ତା ମାନେ ଟିଙ୍ଗା ଆସିନାହାନ୍ତି ନା, ସୋ ଟିଙ୍ଗାଙ୍କ ପାଇଁ ଅପେକ୍ଷାରେ ସମସ୍ତେ ଘର ଲୋକ ଅଛନ୍ତି। ଆଉ ଏବେ ତ 11ଟା ହେଇଛି, ତାର ଶୁଆ ମିରରଟା ପୁରା ଖରାପ ହେଇଯାଇଛି। ଗେଲୁ ସବୁ ଖାଇଲା, ଆସି ଚିହ୍ନ ଲଗେଇ ଦେଇଛି। ମିରରଟା ସଫା କରିବାକୁ ପଡ଼ିବ। ଇଏ ହେଲି ମୁଁ। ସୋ ଗେଲୁକୁ ସିକନ୍ଦର ତ ମୋର ଟିକେ ଭିଡ଼ିଓ କରିନେଲି। ସୋ ତ ଆଜିର ପାଇଁ ମୋ ବ୍ଲଗ୍ଟି ଏତିକି ରଖୁଛି। ଆଉ କ'ଣ ଅଛି? ଆଉ ତ କିଛି ନାହିଁ। ସେ ଆସିବେ, ଖାଇବେ, ଶୋଇପଡ଼ିବେ। ଆଉ ଗେଲୁ ମେଡ଼ିସିନ ଖାଇ ଶୋଇପଡ଼ିବ। ବାକି ମୋର ଏଠି ମୁଁ ଫୋନ୍ ଘାଣ୍ଟିକି ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି ବହୁତ ଲେଟ୍ରେ। ସୋ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଭିଡ଼ିଓ ଏଡ଼ିଟିଂ କରୁଛି, ଗୋଟେ ତ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆମେ ମୁଁ ରହୁଛି। Bye bye, tata, good night.